ଅଇଁଠା ସେ ଘରେ କଣ ପଡିଛି?
କ୍ଷୀରି ନବୁ ନାହିଁ ଖାଲି।
ଅଛି ଗଳା।
ଆରେ ଆଜି ପୁଅ ଏଇଠି ଏଇଟା ଏମିତି ରହିଲା।
ସେଇଟା।
ରାଜା ଅଯୋଧ୍ୟାପୁରରେ ରାଜା ଦଶରଥ ଆଜି ରାଜସିଂହାସନରେ ବସିଛନ୍ତି ରାଜା ଦଶରଥ। ସିଏ ପ୍ରଜାମାନଙ୍କୁ ପାଳୁଛନ୍ତି। ହେଲେ ଆଜି ଘଟଣାଟି ଘଟୁଛି କଣ ନା ଆଜ୍ଞା, ଏହି ସମୟରେ ଶନିଙ୍କ ଏକ ଦୃଷ୍ଟି ହେଲା ଅଯୋଧ୍ୟାପୁରରେ ଆଉ ସତ୍ୟ ନ ପଡ଼ିଲା। ଆହାରରେ ପ୍ରଜା କି କରିବେ କି କରିବେ ମନରେ ଭାବିଲ। ଆଜି ଶସ୍ୟ ଶ୍ୟାମଳା ସବୁ ହେଲା ଆଜି ଅନାହାର ପଡ଼ିଗଲା ସେ ରାଜ୍ୟ। ଏହି କ୍ରମରେ ପ୍ରଜାମାନେ ଆଜି କଲେ କଣ? ସମସ୍ତେ ଆଜ୍ଞା ଯାଇ ଆଜି ରାଜାଙ୍କ ଆଗରେ ଗୁହାରି କରୁଛନ୍ତି। ରାଜା ଆଜି ଜାଣିବାକୁ ପାଇଲେ, ଆଜି ଏ ଶନିଙ୍କ କୋପରେ ମୋର ରାଜ୍ୟଟି ଆଜି ଛିନଛତ୍ର ହେଇଯାଉଛି ନା ନାଇଁ? ଭଲ ଖାଇବା ପାଇଁ ପ୍ରଜାମାନେ ପାଉନାହାନ୍ତି, ଅନାହାରରେ ମରିଯାଉଛନ୍ତି। ଏହି ସମୟରେ ଦଶରଥ ଆଜି ବିଚାର କଲେ। କଣ ଭାବିଲେ? କହିଲେ, ଯାଉଛି ଆଜି ଶନିଙ୍କ ସହିତ ଯୁଦ୍ଧ କରିବି। ଏ ଧନ୍ୟ ଏହି କଥାକୁ ଚିନ୍ତା ଏ ଦଶରଥ ଶନି ଏ ମନରେ ବିଚାର କଲେ, କି କରିବା, ଆରେ କି କରିବା, କି କରିବା, ଆରେ କି କରିବା? ଶନି ଚିନ୍ତା କଲେ, ରାଜା ଆସିଛନ୍ତି ମାନେ ଯୁଦ୍ଧ ମୋ ସହିତ ତ ହବ, ମୁଁ ତ ନିଶ୍ଚିତ ଯୁଦ୍ଧ କରିବି। ଏହି କଥା ବିଚାର କରି ଶନି ରାଜା ଆଜି କଲେ କଣ ଆଜ୍ଞା? ଏ ଅଶ୍ଵ ଦଉଡ଼ିକି ଚାହିଁଣ ଦେଲେ ସେ ଶନି ଦେବ। ଅଶ୍ଵ ଦଉଡ଼ି ଧରିଣ ଗଲା ଶନିଙ୍କ କୋପ। ଶନି ରାଜା କୋପରେ ଚାହିଁଦେଲେ ସେ ଅଶ୍ୱ ଦଉଡ଼ି, ରଥର ଦଉଡ଼ି ଯେତେବେଳେ ଚାହିଁଦେଲେ।
ତାପରେ ତାଙ୍କର ସ୍ତ୍ରୀ ଅହଲ୍ୟା ଆଜି ପଥର ହୋଇପଡ଼ିଥିଲା। କାହିଁକି ନା ଇନ୍ଦ୍ର ଅହଲ୍ୟାଙ୍କ ସହିତ ସୃଷ୍ଟି କରିଥିବା ଆଜି ଅଭିଶାପ ଦେଇଥିଲେ। କିଏ ସେ ନା ଗୌତମ ଋଷି। ଗୌତମ ଋଷିଙ୍କର ସ୍ତ୍ରୀ ହେଉଛନ୍ତି ଅହଲ୍ୟା। ହେ ଧନ, ଆଜି ଅଭିଶାପରେ ପଥରଟିଏ ହୋଇ ପଡ଼ିଥିଲେ ନା ନାଇଁ? ସେଇ ପଥରଟିଏ ହୋଇ ସେ ରାମ ନାମକୁ ଜପୁଛନ୍ତି। ହେ ପୁଅ, ସେ ପ୍ରଭୁଙ୍କର ନାମ ଛଡା ଜଗତରେ ଆଉ କିଛି ନାହିଁ ନା ନାଇଁ? ସେ ପ୍ରଭୁଙ୍କର ନାମକୁ ଭଜିଲେ ଜୀବ ଟିକେ ମୁକ୍ତି ପାଇବ। ଧନରେ ଏ ଧନ ଆଶା କଲେ କିଛି ଲାଭ ନାହିଁ। ପ୍ରଭୁଙ୍କର ନାମକୁ ଟିକେ ଯଦି ଜୀବ ଭଜିଛି, ତାହେଲେ ତାକୁ କିଛି ପାଇବ।
ଓଡ଼ିଆ କଣ? ଏ ନା ଏ କଣ ବାଡ଼ିଆ କଣ? ଆଜି ମା ଆଜି।
ଆମ୍ବ, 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 ଆମ୍ବ।
ନାଲି ଆମ୍ବ।
ସମସ୍ତେ ଖାଇବାରେ ବ୍ୟସ୍ତ। କିଏ ଖାଇବା। ଖାଇବ? ଏ କ୍ଷୀରି ଦେଲୁନୁ। କ୍ଷୀରିରେ କଣ ଏତେ ଗୋଡି? ଗାଟ। ଆଉ କହୁଥିଲୁ ଉଡି ଉଡି ଆଇଛି ଗୋଡି। ଗାଡି ସେମିତିଆ ହଉନୁ। ନାନୀ, ସେ ଘରେ ଅଇଁଠା କଣ ପଡିଛି, ପୋଛି ଦିଅ ଟିକେ ଖାଲି। ହଁ ନାନୀ, ଗୋଡି ବାହାରୁଛି।
ଖାଇଲେ ଯିବ ପାଟରେ।
କଣ ବିସ୍କୁଟ ମାରିକି ମାରିକି ନାଇଁ, ଭଲ ହେଇଛି। ଡାଲମାଟା ବଢିଆ ହେଇଛି। ବର୍ଷାଟା ଯୋଉ ଭଳିଆ ହଉଥିଲା।